ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ସୁନା ଦର କ'ଣ କମିଗଲା? ଏବଂ କିଛି ବିଶେଷଜ୍ଞ ତ ଏଇଆ କହୁଛନ୍ତି ଯେ ପ୍ରବଳ କମିବ ସୁନା ଦର, ସୁନା ଦର ଏବେ ଆଉ ବଢ଼ିବନି। କିନ୍ତୁ କେବେ ସୁନା ଦର ବଢ଼ିବ ଆଉ କେବେ ସୁନା ଦର କମିବ, ତାକୁ ନେଇ ବିଶେଷଜ୍ଞମାନେ କିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ସବୁବେଳେ ଆମେ ଦେଖୁଛେ, ଯେତେବେଳେ ଯୁଦ୍ଧ ହୁଏ ସେହି ସମୟରେ ଯୁଦ୍ଧର ପ୍ରଭାବ ସୁନା ରୂପା ଉପରେ ପଡ଼େ ଆଉ ସୁନା ରୂପାର ଦର ବହୁତ ବଢ଼ିଯାଏ। କିନ୍ତୁ ଯୁଦ୍ଧ ଫଳରେ ସୁନା ଦର କମିବା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ତା ପଛର ଅନେକ ଯୁକ୍ତି ରହିଛି। ସୁନାକୁ ବୁଝୁଥିବା, ସୁନାର ମୂଲ୍ୟ ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରୁଥିବା, ଗବେଷଣା କରୁଥିବା ଲୋକମାନେ ସୁନାର ଦରର କମିବା ପଛର କାରଣ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଏବେ ସୁନା କିଣିଦେବେ ନା ଏବେ ସୁନା ବିକିଦେବେ ନା ଏବେ ସୁନାକୁ ନେଇ କ'ଣ କରିବେ ଏବଂ ସୁନାକୁ ନେଇ ଲୋକମାନଙ୍କ ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମାନେ ଏମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହି ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ଏହି ଉତ୍ତର ଗୁଡ଼ିକ କ'ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ସୁନା ଦରର କଥା କୁହାଯାଉଛି, ସୁନାର ଦର ସତରେ ପ୍ରବଳ କମିବ କି? ଯଦି ସୁନାର ଦର କମିବ ଏବଂ ବଢ଼ିବ, ତାହେଲେ କାହିଁକି କମିବ ବା କାହିଁକି ବଢ଼ିବ, ତାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଏଥର କିନ୍ତୁ ଖେଳ ଅଲଗା ହେଇଯାଇଛି। ଏଥର ଖେଳ ତେଲ ପାଇଁ ହେଉଛି ଏବଂ ତେଲ କେମିତି ବିକ୍ରି ହୁଏ? ତେଲ ଡଲାରରେ ବିକ୍ରି ହୁଏ। ଏଇ ମନୋପଲି ପୂର୍ବରୁ ରହିଛି। ଆପଣ ଯଦି ତେଲ କିଣିବେ ତାହେଲେ ଡଲାରରେ ହିଁ ତେଲ କିଣିବେ। ଆଉ ସୁନା ସହିତ ଡଲାରର ଗୋଟିଏ ସମ୍ପର୍କ ରହିଛି। କ'ଣ ସମ୍ପର୍କ ରହିଛି? ଯେତେବେଳେ ଡଲାରର କଥା କୁହାଯାଉଛି, ସେତେବେଳେ ଡଲାର ଆଉ ସୁନା ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଡଲାରର ମୂଲ୍ୟ ଯେତେବେଳେ ବୃଦ୍ଧି ପାଏ, ସୁନାର ଦର ସେତେବେଳେ କମିଯାଏ ଏବଂ ଡଲାରର ଦର ଯେତେବେଳେ କମିଯାଏ, ସେତେବେଳେ ସୁନାର ଦର ବଢ଼ିଯାଏ। ଆଉ ଥରେ କହି ରଖିବି, ଯଦି ଡଲାରର ମୂଲ୍ୟ ବା ଡଲାରର ଭ୍ୟାଲ୍ୟୁ ବଢ଼ି ବଢ଼ି ଯାଏ, ସେତେବେଳେ ସୁନାର ଦର କମି କମି ଚାଲେ। ଯଦି ଡଲାରର ମୂଲ୍ୟ ବା ଗୁରୁତ୍ୱ କମି କମି ଚାଲେ, ସେହି ସମୟରେ ସୁନାର ଦର ବଢ଼ି ବଢ଼ି ଚାଲେ। ଆଉ ଏଥର ଯେଉଁ ଖେଳଟି ହୋଇଛି, ତାହା ତେଲ ଉପରେ ହେଇଛି। ଯେତେବେଳେ ତେଲର କଥା କୁହାଯାଉଛି, ବିଶ୍ୱରେ ତେଲର ସଙ୍କଟ ଦେଖିବା ପାଇଁ ମିଳିଛି। ଲୋକମାନେ ବିଭିନ୍ନ ଦେଶରୁ ତେଲ କିଣିବା ଆରମ୍ଭ କରୁଛନ୍ତି। ଯଦି ଆପଣ ତେଲ କିଣିବେ, ତାହେଲେ ଡଲାରରେ କିଣିବା ପାଇଁ ପଡ଼ିବ ଏବଂ ତେଲ ଯୋଗୁଁ ଡଲାରର ମୂଲ୍ୟ ଯାହା ହ୍ରାସ ପାଉଥିଲା, ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଡଲାରର ମୂଲ୍ୟ କୁହାଯାଉଛି ଯେଉଁ ଇଣ୍ଡେକ୍ସ ରହିଛି, ସେଇ ଇଣ୍ଡେକ୍ସ 100 ପର୍ଯ୍ୟନ୍ତ ପହଞ୍ଚିଲାଣି। ଇଣ୍ଡେକ୍ସ 100 ଉପରକୁ ଯେତେବେଳେ ବଢ଼ୁଛି ଡଲାରର, ସେତେବେଳେ ସୁନାର ଦର ଧୀରେ ଧୀରେ କମି କମି ଚାଲିବ ଏବଂ ଏଇ କିଛି ଦିନ ମଧ୍ୟରେ ସୁନାର ଦର ପ୍ରାୟ 25,000ରୁ ଅଧିକ କମିଛି। ଦର୍ଶକ ବନ୍ଧୁ, ଯେଉଁ ସୁନାର ଦର 165,000 ପଳେଇଥିଲା, ସେଇ ସୁନାର ଦର ଏବେ 1,28,000ରୁ 1,30,000 ମଧ୍ୟରେ ଭ୍ୟାରି କରୁଛି ଏବଂ 24 କ୍ୟାରେଟର କଥା ଯଦି କହିବା, 1,36,000ରେ ଭ୍ୟାରି କରୁଛି। ଅର୍ଥାତ୍ ସୁନାର ଦର ଉପରେ ଯେଉଁ ଡଲାରର ପ୍ରଭାବ ରହିଛି, ତାର ମଧ୍ୟ ଗୋଟିଏ ବଡ଼ କଥା ରହିଛି। ଆଉ ଗୋଟିଏ ସେକେଣ୍ଡ ପଏଣ୍ଟକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। କ'ଣ ସେ ଆଲୋଚନା? କୁହାଯାଉଛି, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଛି, ସେତେବେଳେ ଅନେକ ଲୋକ ଅସମୟରେ କ'ଣ କରନ୍ତି? ଯେତେବେଳେ ଆପଣଙ୍କ ଘରେ ସୁନା ରହିଛି ଆଉ ଆପଣଙ୍କ ଘରେ ଅଭାବ ପଡ଼ିଲା, ଆପଣ ଆପଣଙ୍କ ସୁନାକୁ ବିକ୍ରି କରିଦେବେ। ସେଇ ପ୍ରକାରରେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସମାନ ପ୍ରକାରର କାମ କରିବ। ଭାବନ୍ତୁ, ଯେକୌଣସି ଦେଶର ସୁନା ଅଛି ଆଉ ଦେଶରେ ବିଭିନ୍ନ ପ୍ରକାରର ଶକ୍ତି ସଙ୍କଟ ଦେଖିବା ପାଇଁ ମିଳୁଛି ବା ଏନର୍ଜି ସଙ୍କଟ ଦେଖିବା ପାଇଁ ମିଳୁଛି, ତେବେ ଏନର୍ଜି ସଙ୍କଟ ସମୟରେ ସେମାନେ କ'ଣ କରୁଛନ୍ତି? ସୁନାକୁ ବିକ୍ରି କରିଦେଉଛନ୍ତି ଏବଂ ସୁନା ବିକ୍ରି କରି ଏଇ ଏନର୍ଜିର ଯେଉଁ ସଙ୍କଟ ରହିଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କରୁ ସୁନାକୁ ବିକ୍ରି କରାଯାଉଛି ଏବଂ ତା ବଦଳରେ କ୍ୟାଶ ବା ଟଙ୍କା ରଖାଯାଉଛି, ସେତେବେଳେ ସୁନାର ଦର ଆପେ ଆପେ କମି ଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଡଲାରର ବୃଦ୍ଧି ଏବଂ ଆଉ ଗୋଟିଏ ପଟେ ସୁନାର ବିକ୍ରି ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବଢ଼ି ବଢ଼ି ଚାଲିଛି, ସୁନାର ଦର କମି କମି ଚାଲିଛି। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ସୁନା କିଣିବେ କେବେ ଆଉ ସୁନା ବିକିବେ କେବେ? ଏ ପ୍ରଶ୍ନର ଉତ୍ତର ଅନେକ ବିଶେଷଜ୍ଞ ଦେବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ସେ ପ୍ରଶ୍ନର ଉତ୍ତର? ପ୍ରଶ୍ନର ଉତ୍ତର ହେଉଛି, ଯଦି ଆପଣଙ୍କର ବାହାଘର, ବ୍ରତଘର କିଛି ରହିଛି, ତାହେଲେ ଏବେ ସୁନା କିଣିପାରିବେ, ଆପଣଙ୍କ ପାଖରେ କୌଣସି ଅପସନ୍ ନାହିଁ। କିନ୍ତୁ ସୁନାର ଦର ବଢ଼ିବା ବା କମିବା, ୟାକୁ ନେଇ ଗୋଟିଏ 50-50ର ଗେମ୍ ରହିଛି ବୋଲି ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷଜ୍ଞମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଯଦି ଭାବନ୍ତୁ ଡଲାରର ଇଣ୍ଡେକ୍ସ 100 ତଳକୁ ଖସିଗଲା ଆଉ ଯୁଦ୍ଧ ବନ୍ଦ ହେଇଗଲା, ସେଇ ସମୟରେ କ'ଣ ହବ? ସେଇ ସମୟରେ ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ସୁନାର ଦର ଯଦି ମିନିମମ୍ ପହଞ୍ଚିବ ତାହେଲେ 1,40,000କୁ ଆସିବ। ଯଦି ମ୍ୟାକ୍ସିମମ୍ ପହଞ୍ଚିବ, ଯଦି ମିନିମମ୍ ଆସିବ 1,40,000 ପର୍ଯ୍ୟନ୍ତ ଆସିବ, ଯଦି ମ୍ୟାକ୍ସିମମ୍ ଉପରକୁ ଯିବ ତାହେଲେ 1,80,000 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। କିନ୍ତୁ ଯୁଦ୍ଧର ଘନଘଟା ମଧ୍ୟରେ ଏଇ 10ରୁ 12 ଦିନ ମଧ୍ୟରେ ସୁନାକୁ ନେଇ କୌଣସି ପ୍ରକାରର ବ୍ୟବସାୟ, ସୁନା କିଣାକୁ ନେଇକରି କୌଣସି ପ୍ରକାରର ତଥ୍ୟ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ସୁନାଠାରୁ ଦୂରେଇ ରୁହନ୍ତୁ ବା ସୁନା ବିଷୟରେ ଭାବନ୍ତୁ ନାହିଁ। ପାଖରେ ଯେଉଁ ସୁନା ରହିଛି ତାକୁ ବିକନ୍ତୁ ନାହିଁ, 5-6 ବର୍ଷ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। କିନ୍ତୁ 10ରୁ 12 ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଟ୍ରମ୍ପଙ୍କର ଯେଉଁ କଥା ରହିଛି ସେ କଥାରେ କେତେ ଦମ ରହିଛି, ଯୁଦ୍ଧର ଘନଘଟା କେଉଁ ପ୍ରକାରରେ ଚାଲିଛି ଏବଂ ଏଇସବୁ କାମ ମଧ୍ୟରେ ଡଲାର ଇଣ୍ଡେକ୍ସର ଯେତେବେଳେ କଥା କୁହାଯାଉଛି ତାର ମୂଲ୍ୟ ସତରେ 100 ତଳକୁ ଖସୁଛି କି, ଏ ସମସ୍ତ କଥା ଉପରେ ନଜର ରଖନ୍ତୁ, ବିଶେଷଜ୍ଞମାନଙ୍କ ସହିତ କଥା ହୁଅନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱର ଏକ ବଡ଼ ସଂସ୍ଥା ଏବଂ ଆମେରିକାର ଫେଡରାଲ ଡେପ୍ଟ ଗୋଟିଏ ବଡ଼ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଆମେରିକାର ଫେଡରାଲ ତରଫରୁ ଏକ ବଡ଼ ସୂଚନା ଦିଆଯାଇଛି ଯେ ବିଶ୍ୱରେ ହୁ ହୁ ହୋଇ ବଢ଼ିବ ଦରଦାମ, ବିଶ୍ୱର ଦରଦାମକୁ ରୋକାଯାଇ ପାରିବ ନାହିଁ। ଯୁଦ୍ଧର ବିଭୀଷିକା ଯଦି ଏମିତି ଚାଲି ରୁହେ ବିଶ୍ୱରେ କୋଉ ପ୍ରକାର କ୍ଷତି ହେବ, ସେଇ ଜିନିଷ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯୁଦ୍ଧର ଘନଘଟା ଭିତରେ କ'ଣ ସବୁ ହେଇଛି ତାର ସତ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଦେବା ପାଇଁ ଚାହିଁବି। ଏଇ ସତ୍ୟ ତଥ୍ୟ ଗୁଡ଼ିକ କ'ଣ ଅଟେ? ଯୁଦ୍ଧର ଘନଘଟା ମଧ୍ୟରେ ସୁନା ରେଟ୍ 7% ହ୍ରାସ ପାଇଛି, ଅନ୍ୟପଟେ ରୂପାର ରେଟ୍ 21% ବା 21% ହ୍ରାସ ପାଇଛି। ଅନ୍ୟପଟେ କ୍ରୁଡ୍ ଅଏଲର ଯେଉଁ ମୂଲ୍ୟ ରହିଛି ତାହା ପ୍ରାୟ 6.5% ବା 6.5% ବୃଦ୍ଧି ପାଇକରି ଏବେ ବ୍ୟାରେଲ ପିଛା $110 ରହିଛି ବୋଲି କୁହାଯାଉଛି। କିନ୍ତୁ କିଛି ସମୟ ପୂର୍ବରୁ ଖବର ଆସୁଥିଲା, ଆମେରିକା ଯେତେବେଳେ ଯୁଦ୍ଧ ବନ୍ଦ ନେଇ ଟ୍ୱିଟ୍ କରିଛି ସେତେବେଳେ କୁଆଡ଼େ କ୍ରୁଡ୍ ଅଏଲର ମୂଲ୍ୟ 100 ତଳକୁ ଖସି ଯାଇଛି, କିଛି ସମୟ ପାଇଁ $96 ପ୍ରତି ବ୍ୟାରେଲ ହୋଇଯାଇଛି। କିନ୍ତୁ କେତେ ସମୟ ଏକଥା ରହିବ ଜଣା ନାହିଁ। ଅର୍ଥାତ୍ ତେଲ ଦର ବଢ଼ି ବଢ଼ି ଚାଲିଛି, ସୁନା ଦର କମି ଚାଲିଛି, ରୂପା ଦର କମି ଚାଲିଛି ଏବଂ ଏବେ ବଡ଼ କଥା ସାମ୍ନାକୁ ଆସୁଛି ଯେ ବିଶ୍ୱର ବଡ଼ ବଡ଼ ଶକ୍ତିମାନେ ଯେଉଁ ଜିନିଷ ଗୁଡ଼ିକ ରଖିଛନ୍ତି ସେଇ ଜିନିଷ ଗୁଡ଼ିକ ବିକ୍ରି କରିକିରି ନିଜ ପାଖରେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଏହି ସମୟରେ ଲୋକମାନେ ଯେତେବେଳେ ଯୁଦ୍ଧର ବିଭୀଷିକା ଦେଖୁଛନ୍ତି ସେତେବେଳେ ସେମାନେ ଖର୍ଚ୍ଚ କରିବା ପାଇଁ ଡରିବେ। ଲୋକ ଯେତେବେଳେ ମାର୍କେଟରେ ଖର୍ଚ୍ଚ କରିବା ପାଇଁ ଡରିବେ ସେହି ସମୟରେ ମାର୍କେଟରେ ଜିନିଷର ଚାହିଦା ବି କମିବ। ଯଦି ମାର୍କେଟରେ ବା ବଜାରରେ ଜିନିଷର ଚାହିଦା କମିଲା ତାହେଲେ ଯେଉଁ ବଡ଼ ବଡ଼ ଫ୍ୟାକ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରି ରହିଛି ସେମାନେ ନୂତନ ଜିନିଷ ଉତ୍ପାଦନ କରିବେ କେମିତି? ଅନ୍ୟପଟେ ଭାଇସ୍ ଭର୍ସା ବା ଅପରପକ୍ଷରୁ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖିବା, ତେଲ କୌଣସି ଦେଶକୁ ପହଞ୍ଚି ପାରୁନାହିଁ, ସେଇଥିପାଇଁ ମ୍ୟାନୁଫ୍ୟାକ୍ଚରିଂ ବା ଯେଉଁ ସବୁ କାମ କରାଯାଉଛି, ଯେଉଁ ସବୁ ଜିନିଷ ଉତ୍ପାଦନ କରାଯାଉଛି ସେଇ ଜିନିଷ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଆଉ ଏଇ ଜିନିଷ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ମାର୍କେଟରେ ଏଇ ଜିନିଷ ଗୁଡ଼ିକର ଦରଦାମ ବଢୁଛି। ଫଳରେ ଲୋକମାନେ ଏଇ ଜିନିଷ ଗୁଡ଼ିକ କମ୍ ବ୍ୟବହାର କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ନିଜ ପାଖରେ କ୍ୟାଶକୁ ସାଇତି ରଖୁଛନ୍ତି। ଏଇ ଦୁଇଟି ପକ୍ଷରୁ ଯେତେବେଳେ କାର୍ଯ୍ୟ ଚାଲିଛି ସେତେବେଳେ ବିଶ୍ୱରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି, ୟୁରୋପରେ ଯୁଦ୍ଧ ହେବା ଠାରୁ ଯେଉଁ ଗ୍ୟାସର ଦର ରହିଛି ତାହା 146% ବୃଦ୍ଧି ପାଇଛି ଏବଂ ଗତକାଲି ରାତିରେ ପୁଣି ଥରେ ୟୁରୋପର ଦେଶମାନଙ୍କରେ ଯେଉଁ ଗ୍ୟାସ ଦର ରହିଛି ତାହା 7% ବୃଦ୍ଧି ପାଇଛି। ଯଦି ଏଇ ମାସେ ମଧ୍ୟରେ ଗ୍ୟାସ ଦର 146% ୟୁରୋପରେ ବୃଦ୍ଧି ପାଇଲାଣି ଏବଂ ଭାରତରେ ଯେଉଁ କ୍ରୁଡ୍ ଅଏଲ ବାସ୍କେଟ ରହିଛି ଯାହାର ମୂଲ୍ୟ କି ପୂର୍ବରୁ $66 ପ୍ରତି ବ୍ୟାରେଲ ଥିଲା ତାହା ଭାରତରେ